ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଗୋପାଳ ପ୍ରସାଦ ଗାଁରେ। ଆଉ ଏଠି ଏକ ବଡ଼ ଆଡମ୍ବରପୂର୍ଣ୍ଣ ଏକ ମେଳା ଦେଖିବାକୁ ମିଳୁଛି, ଯୋଉଟାକି ଗିରି ଗୋବର୍ଦ୍ଧନ ମେଳା ବୋଲି କୁହାଯାଏ। ଯାହାକି ଏଇଟା ପୂର୍ବରୁ ଏକ ଗୋଟେ ବିରାଟ ବଡ଼ ପାହାଡ଼ ହୋଇଥିଲା ଏବଂ ତାକୁ ଧୀରେ ଧୀରେ କାଟି ଉପରେ ସମାତଳ କରି ରାଧାକୃଷ୍ଣଙ୍କ ମୂର୍ତ୍ତି ବି ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି। ଏବଂ ଆମ ସହିତ କିଛି ଅଛନ୍ତି, କିଛି ଭକ୍ତ ଅଛନ୍ତି, ତ ପଚାରିବୁ ଯିବା କଣ ରହିଛି ୟାର ମହତ୍ଵ, କଣ ରହିଛି ସେ ବିଷୟରେ ପଚାରିବା। ଏ ଯୋଉ ଆଜି ଆସିଛନ୍ତି ଏଠିକି?
ଦେଖୁଛନ୍ତି, ବୁଲିକିରି ବହୁତ ଖୁସି ଲାଗୁଛି ଏଇ ଜାଗାଟା। ମୁଁ ଏଇଠି ପାଖରେ ସ୍କୁଲରେ ଥିଲେ ବି ମୁଁ ସବୁ ବର୍ଷ ଆସିପାରୁନଥିଲି। ଏ ବର୍ଷ ଦେଖୁଛି ବହୁତ ଇମ୍ପ୍ରୁଭ ହେଇଛି। ଏଠି ଆସିଥିଲି ତ ବଢିଆ ଲାଗୁଥିଲା, ଆହୁରି ଏ ବର୍ଷ ଟିକେ ଅଧିକ ହେଇଛି ସବୁ। ଏମିତି ଯାତ୍ରା ମହୋତ୍ସବ ହେଇକିରି ବଢିଆ ଲାଗୁଛି। ଠାକୁରଙ୍କ ଜାଗା, କାର୍ତ୍ତିକ ମାସ, ବଢିଆ ଗହଳି ହଉଛି।
କେମିତି ଲାଗିଲା ଦେଖି?
ଆଉ ବଢିଆ ଲାଗିଲା, ଆଉ କଣ, ବହୁତ ଖୁସି ଲାଗୁଛି ଏଇ ଜାଗା ଦେଖିକିରି। ଏତେ ଏଠି ମାନେ ସବୁ ଦୂର ଦୂରରୁ ବି ଲୋକ ଆସୁଛନ୍ତି ଏଠିକି ବୁଲିବାକୁ।
ପାଖରେ ଆଉ ଜଣେ ଅଛନ୍ତି, ଭକ୍ତ ବି ଅଛନ୍ତି, ଆମେ ତାଙ୍କୁ ପଚାରିବୁ ଯେ କେମିତି ହେଇଛି ଏଇ ସବୁ, କେମିତି ସମ୍ଭବ ହେଇପାରିଲା, ଏତେ ବଡ ମୁଣ୍ଡିଆକୁ କାଟାଯାଇ ତା ଉପରେ ସମତଳ କରାଯାଇ କେମିତି କଣ ହେଇଛି ସେ ବିଷୟରେ କଣ କହିବେ?
ନାଇଁ, ଗ୍ରାମବାସୀଙ୍କର ସହଯୋଗ ବହୁତ କିଛି ରହିଛି। ସେ ଅନୁସାରେ ଦୀର୍ଘ 20 ବର୍ଷ କାଳ ବହୁତ କଷ୍ଟ ସହିଲା ପରେ ବି ଆଜି ଯେଉଁ 20 ବର୍ଷ କାଳ ଏଇ ଅନୁଷ୍ଠିତ ହେଉଛି ପୂଜା ଆମର ଚାଲିଛି, ଗୋବର୍ଦ୍ଧନ ପୂଜା, ବହୁତ କଷ୍ଟ ସହିଲା ପରେ ସମସ୍ତଙ୍କ ସହଯୋଗରେ ଖୁବ୍ ଧୁମଧାମରେ ଚାଲିଛି। ଭକ୍ତମାନଙ୍କର ପ୍ରେରଣା ଅଛି। ବହୁତ ଦୂର, ବିଭିନ୍ନ ଆମର ଯାଜପୁରଠୁ ଆରମ୍ଭ କରିକି ଦଶପଲ୍ଲା, ବାଡ଼ିଗୋଛା ପର୍ଯ୍ୟନ୍ତ ଭକ୍ତ ବି ଏଠିକି ଆସୁଛନ୍ତି। ସମସ୍ତଙ୍କର ଅବଦାନ ରହୁଛି, ତା ଦ୍ୱାରା ହିଁ ଆମର ସମ୍ଭବ ହେଇଛି। ଏକକାଳୀନ ନୁହେଁ, ଗ୍ରାମବାସୀରୁ ଆରମ୍ଭ କରିକି ବାହାର ପଞ୍ଚାୟତ, ବାହାର ଲୋକମାନଙ୍କର ସମସ୍ତଙ୍କର ଯେଉଁ ସହଯୋଗରେ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ।
ସମସ୍ତଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି। କିନ୍ତୁ ଆଉ ଗୋଟେ କଥା ଆମକୁ ସନ୍ଦେହ ଲାଗୁଛି ଯେ ଯେତେବେଳେ ଏତେ ବଡ ପାହାଡକୁ କିଭଳି ଭାବେ ସମତଳ କରାଗଲା, ଏତେ ଏତେ ଅର୍ଥ ଆସିଲା କେଉଁଠି, ସେ ବିଷୟରେ କଣ କହିବେ?
ଆଜ୍ଞା ଦେଖନ୍ତୁ, ଯୋଉଠି ଶ୍ରୀହରିଙ୍କର ଆଶୀର୍ବାଦ ଅଛି ସେଠି କଷ୍ଟ କିଛି ଜଣାପଡ଼େନି, ଏତେ ବଡ଼ ପାହାଡ଼ ବି ଜଣାପଡ଼େନି। ଆପଣ ଜାଣିଛନ୍ତି, ଗିରି ଗୋବର୍ଦ୍ଧନର ମୁଖ୍ୟ ଜିନିଷ ହେଉଛି ପ୍ରଭୁ ଶ୍ରୀହରି ତାଙ୍କ କାଣି ଆଙ୍ଗୁଠିରେ ପର୍ବତ ଟେକିଥିଲେ। ଇଏ ତ ସାମାନ୍ୟ ଜିନିଷ। ଶ୍ରୀହରି ଯୋଉଠି ଚାହିଁବେ ତାକୁ କିଏ ଅଟକେଇ ପାରିବ? ଶ୍ରୀହରିଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି। ଏଠି ଗ୍ରାମବାସୀ ମିଳିତ ଭାବରେ କରୁଛନ୍ତି, କିନ୍ତୁ ଶ୍ରୀହରିଙ୍କର ଆଶୀର୍ବାଦ ଅଛି। ଆପଣ ମାନେ ଜାଣିଥିବେ, ଗୋଟେ ଦାନ୍ତକାଠି ଭାଙ୍ଗିବା ସହଜ, ଗୋଟେ ଦାନ୍ତକାଠି ବିଡ଼ାଟା ଭାଙ୍ଗିବା ଭାରି କଷ୍ଟ। ତେଣୁକରି ଏଠି ଯେତେବେଳେ ଗାଁର ଏକଜୁଟ ଅଛି, ଶ୍ରୀହରିଙ୍କର ଆଶୀର୍ବାଦ ଅଛି, ଏଇଟା ସମ୍ଭବପର ହେଇପାରିଛି।
କିଛି ଅବଦାନ ରହିଛି। ଆଜ୍ଞା, ଏଇ ଯୋଉ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଏତେ ଲୋକ, ହଜାର ହଜାର ଲୋକ ସମାଗମ ହଉଛନ୍ତି, କେତେ ଲୋକ ତଥାପି ଆସୁଛନ୍ତି ଏବଂ କେତେ ଲୋକ ପାଇଁ ପ୍ରସାଦ ମାନେ ପାଇବାର ବ୍ୟବସ୍ଥା ହେଇଛି?
ଆମର ଆଜିକାର ପାଖାପାଖି 10,000 ଭକ୍ତଙ୍କ ପାଇଁ ଆୟୋଜନ କରାଯାଇଛି। 10,000 ଭକ୍ତଙ୍କ ପାଇଁ ଆୟୋଜନ କରାଯାଇଛି ଆଜି।
10,000। ତଥାପି କଣ କଣ ହଉଛି ଲାଗୁଛି ଆଉ କେମିତି ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କଣ ଅଛି?
ହଁ, ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ସେବନ କରୁଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ ତାକୁ ବି ସହଯୋଗ କରୁଛନ୍ତି। ୱାନ୍ ୱେ କରାଯାଇଛି ଆଉ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି।
ନିଶ୍ଚିତ ଭାବରେ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ବର୍ତ୍ତମାନ କିଛି ଭକ୍ତ ଆସୁଛନ୍ତି, କଣ କହିବେ? ଆଜି ଆପଣ ଆସିଛନ୍ତି ଗିରି ଗୋବର୍ଦ୍ଧନ ଦର୍ଶନ କରିବାକୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଦେଖିନଥିଲୁ ଆଗେ, ଆଜି ଫାଷ୍ଟ ଦେଖିଲୁ, ବହୁତ ଖୁସି ଅଛୁ ଆଉ।
କୋଉଠୁ ଆସିଥିଲେ ଆପଣ?
ଶରଧାପୁର, ନୟାଗଡ଼।
ନା, କେତେ ସାଥୀ ଅଛନ୍ତି, କଣ କହିବେ ଆଜ୍ଞା, କଣ କହିବେ? ଆଜି ଆସିଛନ୍ତି ମାଉସୀ, କଣ କହିବେ? ଆଜି ଆସିଛନ୍ତି ଆଜି ଠାକୁରଙ୍କୁ ଦର୍ଶନ କରିବାକୁ?
ଖୁସି ମନରେ ପଳେଇ ଆସିଛୁ ଆଉ।
କିଛି ମାନସିକ କରିଥିଲେ କି?
ହଁ, ମାନସିକ କରିନି।
ମାନସିକ କରିନାହାନ୍ତି?
କରିଥିଲେ ଯାହା ଆଉ।
କରିଥିଲେ ମାନସିକ। ଆଚ୍ଛା, ନିଶ୍ଚିତ ଭାବରେ ଯାହା ଅଛି, କିଛି ଭକ୍ତ ବି ଆସୁଛନ୍ତି, ମାନସିକ ଧରି ଆସୁଛନ୍ତି ଏବଂ କିଛି ଭକ୍ତ ବି ଦର୍ଶନ କରିବାକୁ ଆସୁଛନ୍ତି। କିଏ ବି ଦେଖିପାରି ନଥିଲେ ସେମାନେ ବି ଦେଖିବାକୁ ଆସୁଛନ୍ତି। ତ ଏଇ ମଧ୍ୟରେ ଗିରି ଗୋବର୍ଦ୍ଧନ ପୂଜା ଏତେ ସୁନ୍ଦର ଭାବେ ଚାଲିଛି ଏବଂ ଆକୁ ଅନେକ ଆହୁରି ଆଗକୁ ଆହୁରି ଅନେକ ଏହାର ସୁଦୃଢ଼ କରାଯିବ ଏବଂ ଏହାର ଆହୁରି ଉନ୍ନତି କରାଯିବ ବୋଲି ଯାହା ଗ୍ରାମବାସୀମାନେ କହିଛନ୍ତି। ନୟାଗଡ଼ ଗୋପାଳ ପ୍ରସାଦ, ରବି ଦାସ, ଓଡ଼ିଶା ଭାସ୍କର।